ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା କୁଳନ୍ତିରା ବାଗିଲୋ ଗ୍ରାମରୁ ଆଜି ଏକ ବିରାଟ ମାଇ ହରିଣ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ଆଜି ହରିଣଟି ଗାଁ ନିକଟରେ ଦୌଡ଼ୁଥିବାର ପ୍ରଥମେ ଦେଖିଥିଲେ। ବୁଲା କୁକୁର ହରିଣ ପଛରେ ଗୋଡ଼ାଇବାରୁ ଗାଁ ଯୁବକମାନେ ଏକାଠି ହୋଇ ହରିଣକୁ ଉଦ୍ଧାର କରିବାକୁ ଲାଗି ପଡ଼ିଥିଲେ। କିନ୍ତୁ ଲୋକଙ୍କ ଭୟରେ ହରିଣଟି ପୋଖରୀ ଭିତରକୁ ଡେଇଁ ପଡ଼ିଥିଲା। ବହୁ କସରତ କରି ହରିଣକୁ ଉଦ୍ଧାର କରାଯାଇଛି। ତେବେ ଏହା ଏକ ମାଇ ହରିଣ ବୋଲି ଜଣାପଡ଼ିଛି ଏବଂ ପୋଖରୀକୁ ଡେଇଁବା ଫଳରେ ତାର ଗୋଡ଼ରେ ଆଘାତ ଲାଗିଥିବା ମଧ୍ୟ ଜଣାପଡ଼ିଛି। ବାଲିପାଟଣା ବନ ବିଭାଗ ହରିଣଟିକୁ ଉଦ୍ଧାର କରିଛି। ହରିଣ ଦେଖିବାକୁ ଆଖପାଖ ଗାଁ ଲୋକଙ୍କ ଭିଡ଼ ଜମିଥିବା ବେଳେ ଖବର ପାଇବା ପରେ ବନ ବିଭାଗର ଅଧିକାରୀ ସୁଶାନ୍ତ ସାହୁ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣକୁ ଉଦ୍ଧାର କରି ଚିକିତ୍ସା କରିବା ସହିତ ନିଜ ହେଫାଜତକୁ ନେଇଛନ୍ତି।
ଆମ ନାଳବନ୍ଧକୁ ଯାଇଥିଲି, ସେପଟୁ ସେ ଜଙ୍ଗଲରେ ଇଏରୁ ସେଇପଟୁ ବାହାରିକି ଆଇଲା ଡେଇଁକି, ସେଇଠୁ ଦୌଡ଼ା ଦୌଡ଼ିକି ଆମ ଛୁଆଙ୍କୁ ଫୋନ୍ କଲାବେଳକୁ ସେ ସେପଟେ ଆସିକି ଏପଟେ ଇଏ ହେଲା। ସେଇ 10ଟା 11ଟା ଖଣ୍ଡେ ହେବ। ମାନେ ଦୌଡ଼ି ଦୌଡ଼ିକି ବିଲ ପଟେ ସେପଟେ ଆଇଲେ, ତାପରେ ମାନେ ଗାଡ଼ିଆ ପଟେ ହେଇଯାଉ ତାକୁ ଧଇଲେ।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।